6 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ସମଷ୍ଟି ସେମାନେ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନେ ବିୟୋଗ ଫଳ 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି କେତେ? ବାହାର ସେ ଦେଇଛି ସଂଖ୍ୟା ଦୁଇଟି ଟିକେ, ଯେଉଁଟା ବାହାର କରିବା ଦେଇଛି ସେଇଟା ଏକ୍ସ ୱାଇ ନେଇଯାଅ। ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ହେଲା। ତାପରେ ଏକ୍ଟି କ୍ୟୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସଂଖ୍ୟା ଦୁଇଟିର ସମଷ୍ଟି ବୋଲେ ସଂଖ୍ୟା ଦୁଇଟିର ସମଷ୍ଟି is equal to ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ, ବିୟୋଗ ଫଳର 4 ଗୁଣ। ତ ଏଠି ଫାର୍ଷ୍ଟ ଇକ୍ୱେସନଟା କ'ଣ ପାଇବା ନା x plus y is equal to 4x minus 4y ହେଲା। ତାହେଲେ ଏକ୍ସ ପାଖରେ ଏକ୍ସ ଲେଖିଦେବା, ୱାଇ ପାଖରେ ୱାଇ ଲେଖିଦେବା। ତାହେଲେ ଏକ୍ସ ମାଇନସ୍ 4x ହେଲା ମାଇନସ୍ 4y plus ଏପଟେ ଗଲେ କେତେ ଆସିବ? ମାଇନସ୍ ୱାଇ ହେଲା। ଏକ୍ସ ମାଇନସ୍ 4x କେତେ ହେଲା? ଏକ୍ସ ମାଇନସ୍ 4x କେତେ ହେଲା? Minus 3x, minus 3x, minus 3x ହେଲା। ମାଇନସ୍ 4y minus y କେତେ ହେଲା? Minus 5y, minus 5y। ଦୁଇପଟେ ମାଇନସ୍ ମାଇନସ୍ କଟିଗଲା। ତାହେଲେ କ'ଣ ହେଲା ଇକ୍ୱେସନ୍ଟା? 3x minus 5y is equal to 0। ଏଇଟା ହେଲା ପ୍ରଥମ ସମୀକରଣ ହେଲା। ନେକ୍ସଟ, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ 8 ବୋଲେ x plus y is equal to 8, ଏଇଟା ହେଲା ଦ୍ୱିତୀୟ ସମୀକରଣ। ସରିଲା। ତାପରେ ଏକ୍ସ ୱାଇର ମାନ ବାହାର କରିବା ହେଲା। ଦେଖ, ପ୍ରଥମ କଥା ହେଉଛି ପିଲେ, ଏଇଟା ମାଇନସ୍ ଅଛି, ପ୍ଲସ୍ ଯୋଗ କଲେ କଟିଯିବ। ତେଣୁକରି ୱାଇର ସମୀକରଣ ଏ ୱାଇର ସହଗ 1, ତେଣୁ ପ୍ରଥମ ସମୀକରଣକୁ 1ରେ ଗୁଣିବା। ପ୍ରଥମ ସମୀକରଣ ଗୁଣନ 1, 1ରେ ଗୁଣିଲେ କ'ଣ ହେଲା? 3x minus 5y is equal to 0, ତିନି ସମୀକରଣ ହେଇଗଲା। ଏଇ ୱାଇର ସହଗ 5, ଦ୍ୱିତୀୟ ସମୀକରଣ 5ରେ ଗୁଣିବା। ଦୁଇ ସମୀକରଣକୁ କେତେ ଗୁଣିବା? 5ରେ ଗୁଣିବା। 5 ଗୁଣିଲେ କେତେ ହେଲା? 5x plus 5y ହେଲା, ପାଞ୍ଚ ଅଷ୍ଟା 40। ଏଟା ହେଲା ଚାରି ସମୀକରଣ। ତାପରେ କ'ଣ କରିବା? ମାଇନସ୍ ପ୍ଲସ୍ ଯୋଗ କରିଦେବା। କ'ଣ ଯୋଗ କରିବା? ତିନି ସମୀକରଣ ଯୋଗ ଚାରି ସମୀକରଣ। ଯୋଗ କଲେ ମାଇନସ୍ 5y plus 5 କଟିଗଲା। 3x 5x କେତେ ହେଲା? 8x is equal to 40, ଶୂନ୍ୟ 40 40। ଏ ଆଠଟା ଗୁଣନ ଅଛି, ଗୋଟେ ହରଣ ହେବ। ଏକ୍ସ is equal to କେତେ ହେଲା? ଏକ୍ସ ହେଲା 5। ତାହେଲେ ଗୋଟେ ସଂଖ୍ୟା ପାଇଗଲେ କେତେ? 5। ସେ ଦେଇଥିଲା ସଂଖ୍ୟା ତ ଏକ୍ସ ୱାଇ, ଏକ୍ସ ହେଲା 5। ଏକ୍ସର ମାନକୁ 1, 2, 3, 4 ଯେକୌଣସି ସମୀକରଣରେ ବସେଇଲେ ବି ତୁମେ ୱାଇର ମାନ ପାଇବ। ଛୋଟ ସବୁଟା କେଉଁଟା ଅଛି? ଏଇଟା ଅଛି, ଦୁଇଟା ଦୁଇରେ ବସେଇଦେବା। ଏକ୍ସ ମାନଙ୍କୁ ଦୁଇର ସମୀକରଣ ବସାଅ। ଏକ୍ସର ମାନକୁ ଦୁଇରେ ବସାଅ, ଦୁଇରେ ବସାଅ, ଦୁଇରେ ବସାଅ। ଦୁଇ ସମୀକରଣ କ'ଣ ଥିଲା? X plus y is equal 8, x plus y is equal to 8। X ମାନ କେତେ ହେଲା? 5। ଏକ୍ସରେ 5 ଲେଖ, 5 plus y is equal to 8। Y is equal to ପାଞ୍ଚଟା ପ୍ଲସ୍ ସେଟା ମାଇନସ୍ ହେବ, ଆଠରୁ ପାଞ୍ଚ ଗଲେ 3 ହେଲା। ପାଞ୍ଚଟା ପ୍ଲସ୍ ମାଇନସ୍, ଆଠରୁ ପାଞ୍ଚ ଗଲେ 3। ଏକ୍ସ is equal to 5, y is equal to, ଅତଏବ ସଂଖ୍ୟା ଦ୍ୱୟ 5 ଓ 3 ହେଲା। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି 10। ଅଙ୍କ ଗୁଡ଼ିକ ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାରୁ 2 ଗୁଣରୁ 1 ଗୁଣ ସଂଖ୍ୟାଟି ସ୍ଥିର କର। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଦଶକ ଅଙ୍କ, ମନେକର ଦଶକ ଅଙ୍କ ହେଲା ଏକ୍ସ, ଏକକ ହେଲା ୱାଇ, ସଂଖ୍ୟା ହେଲା 10x plus y ହେଲା। ସ୍ଥାନ ବଦଳିଲେ ନୂତନ ସଂଖ୍ୟା 10y plus x ହେଲା। ତ ମନେକର ଦଶକ ଅଙ୍କ ଏକ୍ସ, ଏକକ ୱାଇ, ସଂଖ୍ୟା ହେଲା କେତେ? 10x plus y। ଯଦି ସ୍ଥାନ ବଦଳି ନୂତନ ସଂଖ୍ୟା, ଏଇଟା ଦଶକ, ଏଇଟା 10y plus x। ତାପରେ ଲେଖି ପ୍ରଶ୍ନ ଅନୁସାରେ ବା ATQ, according to the question, ପ୍ରଶ୍ନକୁ ଆସ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦଶକ ଅଙ୍କ ପ୍ଲସ୍ ଏକକ ଅଙ୍କ is equal to 10। ଏଇଟା ହେଲା ପ୍ରଥମ ସମୀକରଣ। ଅଙ୍କ ଗୁଡ଼ିକର ସ୍ଥାନ ବଦଳିଲେ ଉତ୍ପନ୍ନ ସଂଖ୍ୟାଟି, ଅଙ୍କ ଗୁଡ଼ିକର ସ୍ଥାନ ଉତ୍ପନ୍ନ ସଂଖ୍ୟା କେତେ ହେଲା? 10y plus x, 10y plus x, ନୂଆ ସଂଖ୍ୟାଟା 10y plus x। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା କେତେ ଥିଲା? 10x plus y, ଏଇଟା ଥିଲା ମୂଳ ସଂଖ୍ୟା। ମୂଳ ସଂଖ୍ୟାର 2 ଗୁଣରୁ, କ'ଣ ଦେଇଛି? ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣ, ଦୁଇରେ ଗୁଣ ଦେବ, 1 ଗୁଣ ହେଲେ 1 ଫେଡ଼ି ଦେବ। ଏଠି ସଂଖ୍ୟାଟି ସ୍ଥିର କେତେ, ଏକ୍ସ କେତେ, ୱାଇ କେତେ ବାହାର କରିବ। ତାପରେ 10x plus y କେତେ, ବୁଝିଲା ନା ବୁଝିଲା?
ହେଲା, ଦେଖାକୁ ସମାଧାନ। ଏଇଟା ପ୍ରଥମ ଇକ୍ୱେସନ୍ ସରିଛି, ଦ୍ୱିତୀୟ ଇକ୍ୱେସନ୍ ବାହାର କରିବା। ଦେଖ, 10 y plus x is equal to 2 ଦଶା 20 x plus 2 y minus 1 ହେଲା। ଆଚ୍ଛା, ଠିକ୍ ଅଛି। ତାହେଲେ ଏକ୍ସ ୱାଇଟା ୱାନ୍ ସାଇଡ଼୍ କରିଦେବା। ଆଚ୍ଛା, 10 ୱାଇ ଦେଖ, ପ୍ଲସ୍ ଏକ୍ସ ଅଛି। ଆଚ୍ଛା, 20 ଏକ୍ସ ଅଛି, ଏପଟେ ଆସିଲେ କେତେ? Minus 19 x plus 10 y, plus two ଏପଟେ ଆସିଲେ minus 2 y is equal to minus 1। X minus 19 x, x minus 20, sorry, x 20 ଏକ୍ସଟା ଉପରେ ଆସିଲେ କ'ଣ ହେଲା? ମାଇନସ୍ 20 ଏକ୍ସ ମାଇନସ୍ 20 ଏକ୍ସ is equal କେତେ ହେବ? Minus 19 x। 10 y minus 8 y କେତେ ହେଲା? Plus 8 y is equal to କେତେ ହେଲା? ମାଇନସ୍ 1। ଏଇ ମାଇନସ୍ଟା ଉଠେଇଦେବା। ମାଇନସ୍ ଉଠେଇଲେ କ'ଣ ହେବ? ଏ ମାଇନସ୍ଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ। ଏ ମାଇନସ୍ଟା ଉଠେଇଦେବା। ଉଠେଇଦେଲେ କ'ଣ ହେବ? 19 x minus 8 y minus 1ଟା ପ୍ଲସ୍ 1, ପ୍ଲସ୍ 1। ଏଇଟା ହେଲା ଦ୍ୱିତୀୟ ସମୀକରଣ। ମାଇନସ୍ଟା ଉଠେଇଦେଲେ ସହଜ ହେବ, ହେଲା। ମାଇନସ୍ଟାକୁ ଉଠେଇଦେବା। ମାଇନସ୍ଟା ବନ୍ଧନୀ କରିଦେଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ହେଲା। ତାହେଲେ 19 x minus 8 y is equal to, ବୁଝିହେଲା ପିଲେ? ଏକ୍ସଟା ପ୍ଲସ୍ ଅଛି, 20 ଏକ୍ସଟା ପୁଣି ମାଇନସ୍ ହେଇଗଲା, 10 ୱାଇ ପ୍ଲସ୍ ଏଇଟା ମାଇନସ୍ ଟୁ ୱାଇ, ଦେଖ, ମାଇନସ୍ ଟୁ ୱାଇ, ପ୍ଲସ୍ ଟୁ ୱାଇଟା minus 2 y is equal minus 1, minus 1 ଆସିଲା। X minus 20 x minus 19 x, 10 y minus 2 y plus 8 y minus 1 minus 1। ମାଇନସ୍ଟା common ନେଇଗଲେ, କମନ୍ ନେଲେ ପ୍ଲସ୍ଟା ମାଇନସ୍ ହେଇଯିବ, ଏ ମାଇନସ୍ଟା ପ୍ଲସ୍ ହେବ। ମାଇନସ୍ଟା ଉଠେଇଦେଲେ ଚିହ୍ନ ଦୁଇଟା ବଦଳିଗଲା। ତାହେଲେ ଦେଖ, ପ୍ରଥମ equation x plus y is equal to 10, 19 x minus 8 y is equal to 1। ତାହେଲେ ଏ ୱାଇ ଆଉ ଏଇଟ୍ ୱାଇ, ଏଇଟା ମାଇନସ୍ ଅଛି, ପ୍ଲସ୍, ଯୋଗ କଲେ କଟିଯିବ। ତାହେଲେ ପ୍ରଥମ ସମୀକରଣ କେଉଁଥିରେ ଗୁଣିବା? ପ୍ଲସ୍ ଏଇଟ୍ରେ ଗୁଣିବା, ଆଠରେ ଗୁଣିବା। ପ୍ରଥମ ସମୀକରଣ ଗୁଣନ ଆଠ, ଆଠ, ଆଠରେ ଗୁଣିଲେ କେତେ ହେଲା? 8 x plus 8 y, ଆଠ ଦଶା 80, ଆଠ ଦଶା 80। ଏଇଟା ହେଲା ତିନି ସମୀକରଣ। ତାହେଲେ ଦୁଇ ସମୀକରଣ କ'ଣ କରିବା? ୱାଇରେ ଏକ, ଆକୁ ଏକରେ ଗୁଣିବା। ଏକରେ ଗୁଣିଲେ କେତେ ହେଲା? 19 ଏକ୍ସ ମାଇନସ୍ 8 ୱାଇ, ଏକ ଏକ, ଏଇଟା ହେଲା ଚାରି ସମୀକରଣ। ତାହେଲେ ତିନି ପ୍ଲସ୍ ଚାରି, ଏଇଟ୍ ଏଇଟ୍ କଟିଗଲା, ଏଇଟ୍ ଏକ୍ସ ହେଲା। ଏଇଟ୍ ଏକ୍ସ ପ୍ଲସ୍ 19 କେତେ ହେଲା? 27 ଏକ୍ସ। କେତେ ହେଲା? 27 ଏକ୍ସ। 80 ଏକ କେତେ ହେଲା? 81। ଏକ୍ସ is equal କେତେ ହେଲା? 81 ବାଇ 27। ଏଇଟା 27ଟା ଗୁଣନ ଅଛି, ହରଣ ହେଇଗଲା। ଏକ୍ସ is equal to ତିନି, ଏକ୍ସ ହେଲା ତିନି। ପ୍ରଥମ ଉତ୍ତର ପାଇଲେ। ନେକ୍ସଟ ହେଲା x plus y is equal to 10। X ଜାଗାରେ ଏଠି ତିନି ବସାଇ ଦିଅ, ହେଲା। ତାହେଲେ ଏକରେ ଏକ୍ସର ମାନ ବସାଅ, ମାନ ବସାଅ। ତାହେଲେ x plus y is equal to କେତେ ଥିଲା? 10। ଏକ୍ସ ମୂଳ ତିନି plus y is equal କେତେ ହେଲା? 10। ୱାଇ is equal କେତେ? ତିନି ପ୍ଲସ୍ ଅଛି, ଆର ଗୋଟେ ମାଇନସ୍, 10ରୁ ତିନି ଗଲେ ସାତ। ୱାଇ ହେଲା କେତେ? ସାତ। ସଂଖ୍ୟା କେତେ ହେବ? ସଂଖ୍ୟା ଏକ୍ସ ହେଲା ତିନି, ୱାଇ ହେଲା ସଂଖ୍ୟା କେତେ? 37। ଦଶକ ଏକକ, ଦଶକ ଏକକ, ଦଶକ ଏକକ 37, ସିଧା ହେଲା। ସଂଖ୍ୟା କେତେ ହେଲା? 37। ଓକେ, ଲେଖ।